ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନରେ ଠକେଇ ଅଭିଯୋଗ। ପୂଜାର୍ଚ୍ଚନା ଏବଂ ଭୋଗ କରାଇବା ନାଁରେ ଠକେଇ। ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେବାୟତ ଓ ଭକ୍ତଙ୍କର ଦାବି। ଦର୍ପଣଗଡ଼କୁ ଫେରିଲେ ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ଅଷ୍ଟଧାତୁ ମୂର୍ତ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିଆଗଲା ଚଣ୍ଡିଖୋଲ। ଲୋକଙ୍କ ମଧ୍ୟରେ ଉତ୍କଣ୍ଠା, ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ। ଭାରତ ଆମେରିକା 2+2 ବୈଠକ। ଦିଲ୍ଲୀରେ ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ଅର୍ଥନୈତିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ଭାରତ ପକ୍ଷରୁ ସାମିଲ ରାଜନାଥ ଏବଂ ଏସ୍ ଜୟଶଙ୍କର। 14 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। 15ରେ ଲଘୁଚାପର ରୂପ ନେବ। ପ୍ରଭାବରେ 16 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆକଳନ। ଏପଟେ ଦକ୍ଷିଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ, ସଜେଇ ହେଲାଣି ପ୍ରକୃତି ରାଣୀ। ନବୀନ ଓଡ଼ିଶା ଆମ ଓଡ଼ିଶାରେ ସାମିଲ ହେବେ କୋରାପୁଟ, ନୂଆପଡ଼ା ଏବଂ ଯାଜପୁର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 9000ରୁ ଅଧିକ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 300 କୋଟିରୁ ଅଧିକ ଟଙ୍କା। ଆଜିଠାରୁ 2 ଦିନ ଧନତେରାସ। କମିଛି ସୁନା ରୂପାର ଦର। ଭଳିକି ଭଳି କଲେକ୍ସନ ଏବଂ ଆକର୍ଷଣୀୟ ସ୍କିମ୍ ସହିତ ପ୍ରସ୍ତୁତ ସୋରୁମ୍। ଭଲ ବେପାର କରିବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ।